ଅଶୂନ୍ୟ କୁମାର ପାତ୍ର। ହଉ ଅଶୂନ୍ୟ ଓଳିଗି। ରୁହ ରୁହ, ନନା ପିଠା କି ମିଠା କ'ଣ ଗୋଟେ ମଡେଇ ପକଉଛନ୍ତି। ଖାଇସାରନ୍ତୁ, ତାପରେ ପଚାରିବା, ଏତେ ଉଚ୍ଛନ୍ନ। ନନା ଓଳିଗି, ପ୍ରଥମ କରି ଆପଣ ମନ୍ତ୍ରୀ ହେଲେ, ସେଇ ଲାଗି ଗୋଟେ ଶୁଭେଚ୍ଛା ଜଣାଉଛୁ। ହଉ। ସାର୍, ଡ୍ୟାନ୍ସ ବାରରେ ଭରା ମଦ ବେପାର ହୁଏ, ପୁଣି ଅପରାଧିକ କାର୍ଯ୍ୟକଳାପ ବି ହୁଏ। ସେଇ ଲାଗି ସରକାର ସବୁ ଡ୍ୟାନ୍ସ ବାର ବନ୍ଦ କରିଥିଲେ। ହେଲେ କିଛି ମାସ ତଳେ ଭୁବନେଶ୍ୱରରେ ଡ୍ୟାନ୍ସ ବାରକୁ ଅନୁମତି ମିଳିଛି, ହେଲେ ଅନ୍ୟ ସହରରେ ମିଳିନି। ସେଠି ବି ଅନୁମତି ମିଳିବ ନା କ'ଣ ସାର୍, ଟିକେ କହୁନ।
ମୋର ଧାରଣା ନାହିଁ ଡ୍ୟାନ୍ସ ବାର୍ ଅଛି କି ନ ଅଛି ଭୁବନେଶ୍ୱରରେ। ମୁଁ ସେ ବିଷୟରେ ଜାଣିନାହିଁ, ଅନୁଧ୍ୟାନ କରିନାହିଁ। କ'ଣ ଅଛି ଅନୁଧ୍ୟାନ ପରେ ଯାହା କହିବି।
ହଁ ସାର୍, କହିଲି ଭୁବନେଶ୍ୱରରେ ଡ୍ୟାନ୍ସ ବାର ଅଛି କି ନାହିଁ ତାଙ୍କର ଧାରଣା ନାହିଁ। ଓହୋ, ଅନୁଧ୍ୟାନ କଲେ ଜଣେଇବେ। ଆଚ୍ଛା ସାର୍, ଆଉ ଗୋଟେ ପ୍ରଶ୍ନ। ଜୋତା ନ ପିନ୍ଧିଲେ ଡ୍ୟାନ୍ସ ବାର ଭିତରକୁ ପ୍ରବେଶ ପାଇଁ ଅନୁମତି ମିଳୁନି, ସାଙ୍ଗରେ ସ୍ତ୍ରୀ କି ପ୍ରେମିକପ୍ରେମିକା ନଥିଲେ ଡ୍ୟାନ୍ସ ବାର ଭିତରକୁ ପ୍ରବେଶ ମନା। ଏମିତି କିଛି ନିୟମ ଅବକାରୀ ଆଇନରେ ଅଛି କି ସାର୍, ଟିକେ କୁହନ୍ତୁ।
ମୁଁ ଏ ବିଷୟରେ ସମ୍ପୂର୍ଣ୍ଣ ଅଜ୍ଞ, ମୁଁ ଜାଣିନାହିଁ। ମୋର କ୍ଷମତା ଦାୟିତ୍ୱ ନେବାର ଇଏ ମାତ୍ର 5 ତାରିଖରେ ଶପଥ ନେଲି, ଆଜି କେତେ ଦିନ ଆପଣ ଚିନ୍ତା କରନ୍ତୁ। ତେଣୁ ଏ ବିଷୟରେ ଡିଟେଲ୍ ମୁଁ ଷ୍ଟଡ଼ି କରିନାହିଁ, ଜାଣିନାହିଁ। ଜାଣିବା ପରେ ଆପଣଙ୍କୁ କେତେବେଳେ ପଚାରିଲେ କହିବି।
ନା, ସାର୍ ସମ୍ପୂର୍ଣ୍ଣ ଅଜ୍ଞ। ନଗଦ ଉପରେ ଶପଥ ନେଇଛନ୍ତି, କି କଥା, ତେଣୁ ଜାଣିନାହାନ୍ତି। ହଉ, ହାଉଲେ ହାଉଲେ ଜାଣିଯିବେ। ହଉ ଅଶ୍ୱିନୀ ସାର୍, ଆପଣ ଟିକେ ପଶନ୍ତୁ ଭିତରେ। ଆପଣ ଭଦ୍ରଲୋକ, ଅବକାରୀ ବିଭାଗ ଗୋଟେ ଅଳିଆ ବେପାର, ତାକୁ ଟିକେ ସଫା କରନ୍ତୁ। ମଦ ଯୋଗୁଁ ନିତି କେତେ ଲୋକ ମରୁଛନ୍ତି, କେତେ ପିଲା ଅନାଥ ହେଉଛନ୍ତି, କେତେ ତିରିଲା ବିଧବା ହେଉଛନ୍ତି। ସେ କଥାକୁ ଟିକେ ହେଜରେ ରଖି ମଦ କାରବାରକୁ ଟିକେ ଜାବତାରେ ରଖନ୍ତୁ। କାଳିଆ ଆପଣଙ୍କର ମଙ୍ଗଳ କରିବ। ହଉ।